ହରି ଓମ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ପ୍ରକୃତିର ନିୟମ ଅନୁସାରେ ପ୍ରତ୍ୟେକ ନାରୀମାନଙ୍କର ମାସର ନିର୍ଦ୍ଦିଷ୍ଟ ସମୟରେ ଋତୁସ୍ରାବ ହୋଇଥାଏ। ସେହି ସମୟରେ ନାରୀକୁ ଅଶୁଦ୍ଧ ବୋଲି ମନେ କରାଯାଏ। ସେ କେଉଁ ଦିନରୁ ଶୁଦ୍ଧ ହୋଇ ଦେବକାର୍ଯ୍ୟ ଏବଂ ପିତୃକାର୍ଯ୍ୟ କରିବା ପାଇଁ ଯୋଗ୍ୟ ହୁଏ, ତାହା ବିଷୟରେ ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କରୁଛି। ଶାସ୍ତ୍ରମତରେ ନାରୀର ଋତୁସ୍ରାବର ପ୍ରଥମ ଦିନକୁ ଚାଣ୍ଡାଳୀ ବୋଲି କୁହାଯାଏ, ଦ୍ୱିତୀୟ ଦିନକୁ ବ୍ରହ୍ମଘାତିନୀ ବୋଲି କୁହାଯାଏ, ତୃତୀୟ ଦିନକୁ ରଜକୀ ବୋଲି କୁହାଯାଏ। ଯଦି ଚତୁର୍ଥ ଦିନରେ ନାରୀର ଋତୁଚକ୍ର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥାଏ, ତେବେ ନାରୀ ପଞ୍ଚମ ଦିନରୁ ଶ୍ରାଦ୍ଧକର୍ମ ଏବଂ ଦେବତାମାନଙ୍କର ପୂଜା ଅର୍ଚ୍ଚନା କରିପାରିବେ। କିନ୍ତୁ ଶାସ୍ତ୍ର ମତରେ ମହାଦେବଙ୍କର ପୂଜା କରିବା ପାଇଁ ସେମାନେ ଅଯୋଗ୍ୟ ହେବେ। ସପ୍ତମ ଦିନ କିମ୍ବା ଅଷ୍ଟମ ଦିନ ସେମାନେ ମହାଦେବଙ୍କର ପୂଜା କରିପାରିବେ। ସେଥିପାଇଁ ଶାସ୍ତ୍ର ମତରେ କୁହାଯାଇଛି, ନାରୀମାନେ ନିଜର ଗୃହରେ ଅନେକ ଦେବାଦେବୀମାନଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ସେଥିପାଇଁ ସେମାନେ ଚତୁର୍ଥ ଦିନ ନିଜର ଘରର ଇଷ୍ଟ ଦେବତାମାନଙ୍କୁ ପୂଜାପୂଜି ନ କରି ସପ୍ତମ ଦିନ କିମ୍ବା ଅଷ୍ଟମ ଦିନରୁ ପୂଜା କାର୍ଯ୍ୟ କରିପାରିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫେସବୁକ୍, ହ୍ୱାଟ୍ସଆପ୍ରେ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହିଲି, ହରି ଓମ୍।